କିଏ ହେବ ବଚ୍ଚନ ପରିବାରର ଉତ୍ତରାଧିକାରୀ? କାହାକୁ ବିଗ୍ ବି ଦେବେ ନିଜର ସବୁ ସମ୍ପତ୍ତି? ଅଭିଷେକଙ୍କୁ ଟଙ୍କାଏ ଦେବେନି ବୋଲି ମନା କରିଦେଲେ ଅମିତାଭ। ଏପଟେ ସମ୍ପତ୍ତି ପାଇଁ ଶ୍ୱଶୁରଙ୍କୁ ଚାପରେ ପକାଇଲେ ବୋହୂ ଐଶ୍ୱର୍ଯ୍ୟା। ଛିଡୁନି ବଚ୍ଚନ ପରିବାରର ବିବାଦ। ବିବାହ ବିଚ୍ଛେଦକୁ ନେଇ ବଢି ଚାଲିଛି ଚର୍ଚ୍ଚା। ଆଉ ଏହିସବୁ ଚର୍ଚ୍ଚା ଭିତରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ନିକଟରେ ଏକ୍ସ ମାଧ୍ୟମରେ ବିଗ୍ ବି ଅମିତାଭ ବଚ୍ଚନ କହିଥିଲେ ଯେ ସେ ନିଜ ସମ୍ପତ୍ତିରୁ ଅଭିଷେକ ବଚ୍ଚନଙ୍କୁ ଟଙ୍କାଟାଏ ବି ଦେବେନି। ଆଉ ଏହାକୁ ନେଇ ପରେ ଉଠିଥିଲା ବିଭିନ୍ନ ପ୍ରଶ୍ନ। କିଏ ହେବେ ବଚ୍ଚନ ପରିବାରର ଉତ୍ତରାଧିକାରୀ? କାହାକୁ ମିଳିବ ବିଗ୍ ବିଙ୍କ ସବୁ ସମ୍ପତ୍ତି? ତେବେ ଏହି ଘଟଣାଟି କେତେ ସତ ଆଉ କେତେ ମିଛ ତାହା ଜଣା ନଥିବା ବେଳେ କୋଟି କୋଟି ସମ୍ପତ୍ତିର ମାଲିକ ବିଗ୍ ବି ଏପରି କିଛି ନିଷ୍ପତ୍ତି ନେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏମିତି କଣ ହୋଇଛି ଯେ ଯାହା ପାଇଁ ବଚ୍ଚନ ଫ୍ୟାମିଲିରେ ଅମିତାଭଙ୍କୁ ସମ୍ପତ୍ତିକୁ ନେଇ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଲା? ଯଦି କହିବା, ତେବେ ଅମିତାଭ ବଚ୍ଚନଙ୍କ ପାରିବାରିକ କଳହକୁ ନେଇ ଦୀର୍ଘ ଦିନରୁ ବି ଟାଉନରେ ଚର୍ଚ୍ଚା ଲାଗି ରହିଛି। ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ହେବାକୁ ଥିବା ବିବାହ ବିଚ୍ଛେଦ ଘଟଣାକୁ ନେଇ ବଚ୍ଚନ ନେଇଛନ୍ତି ଏଭଳି କିଛି ବଡ଼ ନିଷ୍ପତ୍ତି, ଯେଉଁଥିରେ ଅମିତାଭ ଅଭିଷେକଙ୍କୁ ନିଜ ସମ୍ପତ୍ତିରୁ ବେଦଖଲ କରିବା ନେଇ କହିଛନ୍ତି। ସେପଟେ ସମ୍ପତ୍ତିକୁ ନେଇ ଐଶ୍ୱର୍ଯ୍ୟା ଅମିତାଭଙ୍କ ଉପରେ ଚାପ ପକାଉଥିବା ନେଇ ଖବର ଶୁଣିବାକୁ ମିଳିଛି। ତେବେ ଏହି ଖବର ସତ ନା ଏହା ଏକ ଗୁଜବ, ତାହା ତ ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।